କିଛି ଗଣମାଧ୍ୟମରେ ଏମିତି କିଛି ରିପୋର୍ଟ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଭାରତର ବନ୍ଧୁ ରାଷ୍ଟ୍ର ଜାପାନ ଦ୍ୱାରା ଭାରତର କମ୍ପାନୀମାନଙ୍କ ଉପରେ ପ୍ରତିବନ୍ଧକ ଲାଗିବାକୁ ଯାଉଛି ବା ଖୁବ୍ ଶୀଘ୍ର ଜାପାନ ଭାରତୀୟ କମ୍ପାନୀମାନଙ୍କ ଉପରେ ଲଗାଇବ ପ୍ରତିବନ୍ଧ। ଅବଶ୍ୟ ଏଇ ଖବରକୁ ଦେଖି ସମ୍ଭବତଃ ମତ ଭିନ୍ନ ହୋଇପାରେ। କିଛି ଲୋକ ଏହାକୁ ବିଶ୍ୱାସ କରିବେ ନାହିଁ, କାରଣ ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାଳରେ ବହୁବାର ଜାପାନ ଏବଂ ଭାରତ ମଧ୍ୟରେ ସମ୍ପର୍କର ସେତୁ ପୂର୍ବ ଅପେକ୍ଷା ଆହୁରି ବଢ଼ିଛି। ଏଥିରେ ପରସ୍ପର ଦେଶରେ ନିବେଶ କରିବା ପର୍ଯ୍ୟନ୍ତ କଥା ଯାଇଛି। ବହୁବାର ଜାପାନ ଏବଂ ଭାରତର ବ୍ୟାପାରିକ ଏବଂ ଲେନଦେନ ପ୍ରକ୍ରିୟାରେ ମଧ୍ୟ ଦ୍ରୁତ ଉନ୍ନତି ଘଟିଥିବାର କଥା ସାମ୍ନାକୁ ଆସିଛି। ଏଭଳି ସ୍ତରରେ ବନ୍ଧୁ ରାଷ୍ଟ୍ର ଜାପାନ ଦ୍ୱାରା ଭାରତୀୟ କମ୍ପାନୀମାନଙ୍କ ଉପରେ ପ୍ରତିବନ୍ଧକ ଲାଗିବା ବା ସାଙ୍କସନ୍ ଲଗାଇବାର ଯେଉଁ ଘଟଣା, ଏହା ପଛରେ ଯଦି କୌଣସି କାରଣ ଥାଏ, ତାହେଲେ ଏ ସମ୍ବନ୍ଧରେ ସର୍ବୋତ୍କୃଷ୍ଟ ଆଲୋଚନାକୁ ଆଧାର କରି କୁହାଯାଇପାରିବ କି ଏହା ପଛରେ ରହିଛି ଜି7 ବୈଠକର କିଛି ନିଷ୍ପତ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମଧ୍ୟ ଜି7 ବୈଠକରେ ଯୋଗ ଦେଇଥିଲେ। ଏଥିରେ ବଡ଼ ବଡ଼ ସାତୋଟି ଦେଶର ଜନନାୟକମାନଙ୍କର ଏକ ପ୍ରକାରର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନ୍ୟାନ୍ୟ ବହୁ ବିଷୟ ଆଲୋଚନା ହୋଇଥିଲେ ମଧ୍ୟ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଏକ ରକମ ଏହି ଜି7 ବୈଠକରେ ମଧ୍ୟ କିଛି ପ୍ରସଙ୍ଗ ଉପସ୍ଥାପିତ ହୋଇଥିଲା, ଯେଉଁଥିରୁ ଖବର ମିଳିଛି କି ମୋଟାମୋଟି ଭାବରେ ଏବେ ଜି7 ରାଷ୍ଟ୍ର ଦ୍ୱାରା କେତେକ ଏମିତି ନିଷ୍ପତ୍ତି ନିଆଯିବାକୁ ଜଣାପଡ଼ିଛି, ଯେଉଁଥିରେ ୟୁକ୍ରେନକୁ ଫାଇଦା ହେବ ଏବଂ ରୁଷ ବିରୁଦ୍ଧରେ ଏହା ଏକ ଝଟକା ହେବ। ପ୍ରଥମତଃ ଜି7 ବୈଠକକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ୟୁକ୍ରେନକୁ ପ୍ରାୟ ପ୍ରାୟ 52 ବିଲିୟନ ଡଲାରର ସହାୟତା ରାଶି ଋଣ ଆକାରରେ ଦିଆଯିବାର ସମ୍ଭାବନା ଏହି ଜି7 ବୈଠକରେ ଉପସ୍ଥାପିତ ହୋଇଛି। ବର୍ତ୍ତମାନ ୟୁକ୍ରେନର ପରିସ୍ଥିତି ଯାହା, ଏହି ଋଣକୁ ୟୁକ୍ରେନ ପରିଶୋଧ କରିପାରିବ ନାହିଁ। ତେଣୁ ଏହା ପଛରେ ଯେଉଁ କାରଣ ଦିଆଯାଇଛି, ତାହା ହେଉଛି କି ଅନ୍ତରାଷ୍ଟ୍ରୀୟ ଦେଶମାନଙ୍କରେ ରଷିଆର ଖାସ କରି ଯେଉଁଭଳି ଅନେକ ଗୁଡ଼ିଏ ଆସେଟ୍ ରହିଛି ବା ପ୍ରପର୍ଟି ରହିଛି, ସମ୍ପତ୍ତି ରହିଛି, ଏହାକୁ ଅଚଳ କରିଦିଆଯିବ ଏବଂ ଏଥିରେ ଯେଉଁ ଟଙ୍କା ବାହାରିବ ତାହା ଋଣ ପରିଶୋଧ ଆକାରରେ ଗ୍ରହଣ କରାଯିବ। ଅର୍ଥାତ୍ ରଷିଆର ସମ୍ପତ୍ତି ଅଚଳ କରାଯାଇ ୟୁକ୍ରେନକୁ ଋଣ ଦିଆଯାଇ ଏହାର ପରିଶୋଧ ରଷିଆ ସମ୍ପତ୍ତିରେ ହିଁ କରାଯିବାର ଏକ ପ୍ରକାରର ସ୍ଥିର ନିଶ୍ଚିତ କରାଯାଇଛି। ଏଇଥିରେ ଯେଉଁ ଦେଶମାନେ କେବେ କେମିତି ରଷିଆକୁ ସାହାଯ୍ୟ କରିଛନ୍ତି ବା ରଷିଆ ସହ ବ୍ୟାପାର କରିଛନ୍ତି, ଏମାନଙ୍କ ଉପରେ ପ୍ରତିବନ୍ଧକ ଲାଗିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଯଦି ଏଭଳି ସ୍ଥଳରେ ଦେଖାଯାଏ, ତାହେଲେ ଭାରତ ହେଉ, ଚୀନ ହେଉ, ଉଜବେକିସ୍ତାନ ହେଉ, ଏହିଭଳି ଦେଶମାନଙ୍କର କମ୍ପାନୀମାନଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବା ପାଇଁ ଯାଉଛି। ସମ୍ଭବତଃ ଯଦି ଏ ପରିପ୍ରେକ୍ଷୀରେ ଜାପାନ କଥା ହୁଏ, ତାହେଲେ ଜାପାନ ମଧ୍ୟ ଏବେ ରଷିଆକୁ ନେଇ ନିଜର ଉଗ୍ର ଭାବମୂର୍ତ୍ତି ପ୍ରକାଶ କରିବା ଆରମ୍ଭ କରିଦେଲାଣି। ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଆମେରିକାର ଚାପ ମଧ୍ୟ ଦିନକୁ ଦିନ ଜାପାନ ଉପରେ ପଡ଼ିବାରେ ଲାଗିଛି। ଜାପାନ ରୁଷ ୟୁକ୍ରେନ ଯୁଦ୍ଧ ନେଇ କିଛି ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏଇଭଳି ଚାପ ମଧ୍ୟ ଜାପାନ ଉପରେ ସୃଷ୍ଟି ହେବା ଆରମ୍ଭ ହେଲାଣି। କେବଳ ଜାପାନ ଯେ ଭାରତର କମ୍ପାନୀମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବ ଏକଥା ନୁହଁ। ଯେଉଁ ଦେଶମାନେ ବ୍ୟାପାରିକ ସମ୍ପର୍କ ରଖିଛନ୍ତି ବା ଯେଉଁ ଦେଶର କମ୍ପାନୀମାନେ ରୁଷ ସହ ବ୍ୟାପାରିକ ସମ୍ପର୍କ ରଖିଛନ୍ତି, ଆପାତତଃ ସେଇ ଦେଶମାନଙ୍କର କିଛି କମ୍ପାନୀ ଉପରେ ପ୍ରତିବନ୍ଧକ ଲାଗିବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଛି। ଏକଥା ନୂଆ କଥା ନୁହଁ। କିଛି ଦିନ ତଳେ ଆମେ ଶୁଣିଥିଲେ, ଆମେରିକା ମଧ୍ୟ ଭାରତର ଦୁଇ ତିନିଟି କମ୍ପାନୀ ଉପରେ ପ୍ରତିବନ୍ଧ ଲଗାଇଥିଲା ଏବଂ ଏହି ସାଙ୍କସନ୍ ଲାଗିବା ପରେ ମଧ୍ୟ ଭାରତ ସରକାର ଏବଂ ଆମେରିକା ସରକାର ମଧ୍ୟରେ କୌଣସି ବିଭେଦ ସୃଷ୍ଟି ହୋଇଛି, ଏକଥା ଆଶା କରାଯିବ ନାହିଁ। କାରଣ ଭାରତ ସରକାର ଉପରେ କିଏ ପ୍ରତିବନ୍ଧକ ଲଗାଇବ ନାହିଁ, କିଛି କମ୍ପାନୀ ଉପରେ ପ୍ରତିବନ୍ଧକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆମେରିକା ଲଗାଇଛି ମଧ୍ୟ। ତେଣୁ ମୋଟାମୋଟି ଭାବରେ ଜି7 ବୈଠକରେ ଜାପାନର ଯେଉଁ ମୁଖ୍ୟ ସଚିବ ଥିଲେ, ତାଙ୍କରି ଯଦି ବୟାନ ବର୍ତ୍ତମାନ ସାମ୍ନାକୁ ଦେଖିବା, ତାହେଲେ ସେ ହେଉଛନ୍ତି ୟୋଶିମାସା ହାୟାସି। ୟୋଶିମାସା ହାୟାସିଙ୍କର ବୟାନରେ ଯଦି ଦେଖାଯାଏ, ତାହେଲେ ଖୁବ୍ ଶୀଘ୍ର ରୁଷ ସହ ବ୍ୟାପାରିକ ସମ୍ପର୍କରେ ଲିପ୍ତ ଥିବା ବିଭିନ୍ନ ଦେଶର କମ୍ପାନୀ ଉପରେ ଜାପାନ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଏଭଳି ସ୍ଥଳରେ ଚିନ୍ତା କରାଯାଇଛି କି ଜାପାନ ଭାରତର କିଛି କମ୍ପାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ତେଣୁ ଗୋଟିଏ ପଟରେ ଜି7ର ଚାପ, ଅନ୍ୟ ପଟରେ ଆମେରିକାର ଚାପ ଏବଂ ଖୋଲାଖୋଲି ଭାବରେ ରୁଷର ସମ୍ପର୍କ ଚୀନ ସହ ଯେତିକି ପ୍ରଗାଢ଼, ଜାପାନ ସହ ସେତିକି ସମ୍ପର୍କ ତିକ୍ତତା ମଧ୍ୟ ରହିଛି। ଅନ୍ୟପଟରେ ରୁଷ, ଚୀନ ମିଳିତ ଭାବରେ ଦକ୍ଷିଣ ଚୀନ ସାଗରରେ ଯେଉଁଭଳି ସମରାଭ୍ୟାସ କରିଛନ୍ତି, ଏହାକୁ ନେଇ ମଧ୍ୟ ଜାପାନ ଚିନ୍ତିତ। ନର୍ଥ କୋରିଆ ମଧ୍ୟ ବା ଉତ୍ତର କୋରିଆ ମଧ୍ୟ ଏମାନଙ୍କ ସହ ଜଡ଼ିତ ହେବାର ଯେଉଁ ଖବର, ଏହା ଜାପାନକୁ ବିଚଳିତ କରିବା ସ୍ୱାଭାବିକ। ଏଭଳି କ୍ଷେତ୍ରରେ ରୁଷର ବନ୍ଧୁ ରାଷ୍ଟ୍ରମାନଙ୍କର କମ୍ପାନୀ ଉପରେ ଜାପାନର ପ୍ରତିବନ୍ଧକ ଯଦି ଲାଗେ, ତାହେଲେ ଏହା ଏକ ବିଶ୍ୱସ୍ତରୀୟ କୂଟନୈତିକ ଚାପ ଛଡ଼ା ଆଉ କିଛି ହୋଇନପାରେ। ଏକଥା ଆପାତତଃ ଆଲୋଚନା କରାଯାଉ। ତେବେ ଦେଖାଯାଉ ଜାପାନ ଏଭଳି କିଛି ନିଷ୍ପତ୍ତିରୁ ଓହରୁଛି ନା ଏହାକୁ ବଳବତ୍ତର ରଖୁଛି, ଏହା ହିଁ ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।